ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ। ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ ବର୍ତ୍ତି କି ପାରିବ, କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆମର ପ୍ରତ୍ୟେକ ଶ୍ରୋତାଙ୍କୁ ଅଭିବାଦନ। ପ୍ରିୟ ବନ୍ଧୁ, ପାପ ନାମକ ଶବ୍ଦଟି ଅନେକ ଶୁଣିବାକୁ ସୁଦ୍ଧା ପସନ୍ଦ କରନ୍ତି ନାହିଁ। ତେଣୁ ସେମାନେ ଏହାକୁ ଅନ୍ୟାନ୍ୟ ଶବ୍ଦରେ ପ୍ରକାଶ କରନ୍ତି, ଯଥା ଲକ୍ଷ୍ୟଚ୍ୟୁତ ହେବା କିମ୍ବା ଭୁଲ ହେବା ବା ଭ୍ରମ। ତଥାପି ଏହା ସେହି ବାସ୍ତବତାକୁ ଲୁକାୟିତ କରି ରଖେ ନାହିଁ ଯେ ମନୁଷ୍ୟ ପାପୀ ଅଟେ, ପୁଣି ସେ ଯେଉଁ ଅବସ୍ଥାରେ ବର୍ତ୍ତମାନ ରହିଛି ତାହା ପାପ ହେତୁ ଅଟେ। ଈଶ୍ୱର ପାପକୁ ଘୃଣା କରନ୍ତି। ପବିତ୍ର ବାଇବଲର ହବକୁକ ପୁସ୍ତକ 1 ଅଧ୍ୟାୟର 13 ପଦରେ ଆମେ ଏହିପରି ପାଠ କରୁ, ତୁମ୍ଭେ ତ ଏପରି ନିର୍ମଳ ଚକ୍ଷୁ ଯେ ମନ୍ଦ ଦେଖି ନ ପାର ଓ କୁଟିଳାଚରଣ ପ୍ରତି ଦୃଷ୍ଟି କରି ନ ପାର। ତେବେ ଯେଉଁମାନେ ବିଶ୍ୱାସଘାତକତା କରନ୍ତି ସେମାନଙ୍କ ପ୍ରତି କାହିଁକି ଦୃଷ୍ଟିପାତ କରୁଅଛ? ଓ ଦୁଷ୍ଟ ଲୋକ ଆପଣା ଅପେକ୍ଷା ଧାର୍ମିକ ଲୋକକୁ ଗ୍ରାସ କଲାବେଳେ କାହିଁକି ନୀରବ ହୋଇ ରହୁଅଛ? ଯେତେବେଳେ ଈଶ୍ୱର ମନୁଷ୍ୟକୁ ତାହାର ପାପ ସକାଶେ ତତ୍କ୍ଷଣାତ୍ ଦଣ୍ଡ ନ ଦେଇଥାନ୍ତି, ଏହାର କାରଣ ଏହି ଯେ ଈଶ୍ୱର ସେମାନଙ୍କୁ ପାପରୁ ମନଫେରଣ କରିବା ନିମନ୍ତେ ଏବଂ ପାପ କ୍ଷମା ଲାଭ କରିବା ନିମନ୍ତେ ଏକ ସୁଯୋଗ ଦେଇଥାନ୍ତି। ସେହି ଉଦ୍ଧାରର ପଥ ଈଶ୍ୱର ହିଁ ପ୍ରସ୍ତୁତ କରିଅଛନ୍ତି ତଥା ସେହି ଉଦ୍ଧାରର ପଥ ହେଉଛନ୍ତି ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ। କାରଣ ପାପୀ ମନୁଷ୍ୟର ଉଦ୍ଧାର ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାକୁ ବଳିଦାନ କରି ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ଆଜି ପ୍ରତ୍ୟେକଙ୍କୁ ଉଦ୍ଧାର ଦେବାକୁ ଚାହାନ୍ତି। ଯେଉଁମାନେ ତାହାଙ୍କ ନିକଟକୁ ନମ୍ର ମନରେ ଆସି ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି, ସେ ସମସ୍ତେ ସେହି ପରିତ୍ରାଣ ପାଆନ୍ତି। ତେବେ ସେହିପରି କରିବା ନିମନ୍ତେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।